ଗତ ସରକାର 5T ନାମରେ ଶିକ୍ଷା ଅନୁଷ୍ଠାନର ବିଦ୍ୟାଳୟ ଗୁଡ଼ିକର ନବୀକରଣ କରିବା ପାଇଁ ବୋଲି ଆଜି ଯାହା ମନ୍ତ୍ରୀ ଉତ୍ତର ରଖିଥିଲେ, 5000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ରାଜ୍ୟ ରାଜକୋଷରୁ ଖର୍ଚ୍ଚ କରିଛନ୍ତି। କିନ୍ତୁ ଯେଉଁ ତୁଳନାରେ ଶିକ୍ଷା ବ୍ୟବସ୍ଥାର ଉନ୍ନତି ଆସିବା କଥା, ଆଜି ପର୍ଯ୍ୟନ୍ତ ତାହା ଆସିପାରିଲା ନାହିଁ। ବିଦ୍ୟାଳୟ ହେଉଛି ମଣିଷ ତିଆରି କାରଖାନା, ଆଉ ଶିକ୍ଷା ସମାଜର ଗୋଟିଏ ମୁଖ୍ୟ ଅଂଶ। ଶିକ୍ଷା ଯେଉଁ ପର୍ଯ୍ୟନ୍ତ ଉନ୍ନତି ହେବ ନାହିଁ, ଶିକ୍ଷା କ୍ଷେତ୍ରରେ ଯେଉଁ ପର୍ଯ୍ୟନ୍ତ ସୁଧାର ଆସିବ ନାହିଁ, ଏ ସମାଜର ପରିବର୍ତ୍ତନ ହୋଇପାରିବ ନାହିଁ। ତେଣୁ ଗତ ସରକାର ତ 5T ନାଁରେ ଦୁର୍ନୀତିର ସୀମା ଟପିଗଲେ, କିନ୍ତୁ ଏ ସରକାର ସେ ପୁରୁଣା କଥାକୁ ଆଲୋଚନା ନ କରି, ପୁରୁଣା କଥାକୁ ଦୋଷ ନ ଦେଇ କେମିତି ସୁଧାର ଅଣାଯାଇପାରିବ, କେମିତି ଶିକ୍ଷା କ୍ଷେତ୍ରରେ ଉନ୍ନତି ଆସିପାରିବ, ତା ଦିଗରେ ଚିନ୍ତା କରିବା କଥା। ଆଜି ମଧ୍ୟ ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ପ୍ରଶ୍ନ କରିଥିଲି କି ଆଜି ପର୍ଯ୍ୟନ୍ତ 5T ହେଲା, 5000 କୋଟି ଟଙ୍କା ଖର୍ଚ୍ଚ ହେଲା, କିନ୍ତୁ ଯାହା ନିହାତି ଭାବରେ ଦରକାର ଥିଲା ତାହା ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ଆଜି 30:1 ଅନୁପାତରେ ଯେଉଁ ଶିକ୍ଷକ ଏବଂ ଛାତ୍ରଛାତ୍ରୀ ଅନୁପାତରେ ଶିକ୍ଷକ ରହିବା କଥା, ତାହା ଆଜି ସାରା ଓଡ଼ିଶାରେ ନାହିଁ। ତେଣୁ ଖାଲି ଅନେକ ପଦବୀ ଖାଲି ପଡ଼ିଛି ଏବଂ ଶିକ୍ଷା ଅନୁଷ୍ଠାନର ବ୍ୟବସ୍ଥା ଯଦି କହିବେ, ନ କହିବା ଭଲ। ଶୌଚାଳୟ କଥା କୁହନ୍ତୁ, ବାଉଣ୍ଡ୍ରି କଥା କୁହନ୍ତୁ, କିମ୍ବା ଆବଶ୍ୟକ ଅନୁଯାୟୀ କ୍ଲାସରୁମ୍ କଥା କୁହନ୍ତୁ, କୌଣସି ସ୍କୁଲରେ ଠିକ୍ ଭାବରେ ବ୍ୟବସ୍ଥା ନାହିଁ। ତେଣୁ ସରକାର ଶିକ୍ଷା କ୍ଷେତ୍ରରେ ଉନ୍ନତି ସୁଧାର ଆଣିବା ପାଇଁ ହେଲେ ପ୍ରତ୍ୟେକ ସ୍କୁଲର ତଦାରଖ କରନ୍ତୁ, ସର୍ଭେ କରନ୍ତୁ ଏବଂ ପ୍ରତ୍ୟେକ ସ୍କୁଲର ଉନ୍ନତି ପାଇଁ ଚିନ୍ତା କରନ୍ତୁ, ତାହେଲେ ଯାଇ ଶିକ୍ଷା କ୍ଷେତ୍ରରେ ଉନ୍ନତି ଆସିପାରିବ। ଆଜି ମୋ ନିର୍ବାଚନ ମଣ୍ଡଳୀ ଏବଂ ମୋ ଜିଲ୍ଲା କଥା ଯଦି କୁହେ, ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଗତ ସରକାର ଶିକ୍ଷା କ୍ଷେତ୍ରରେ ସୁଧାର ଆଣୁଛୁ ବୋଲି, ପରିବର୍ତ୍ତନ କରୁଛୁ ବୋଲି ଅନେକ ସ୍କୁଲକୁ ବନ୍ଦ କରିଦେଲେ। ଜୋଗ୍ରାଫିକାଲି ବହୁତ ସ୍କୁଲ ବନ୍ଦ ହେଇଗଲା, କିନ୍ତୁ ଜୋଗ୍ରାଫିକାଲି ଡିଷ୍ଟାନ୍ସ ଯଦି ଆମେ ଅନୁମାନ କରିବା, ତାହେଲେ ବହୁତ ସ୍କୁଲ ପିଲାମାନେ ଯାଇପାରୁନାହାନ୍ତି। ବାଟରେ ନଦୀ, ନାଳ, ପାହାଡ଼, ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ସରକାର ଆ ଉପରେ ବିଚାର କରନ୍ତୁ, ଦୋଷ ନ ଦେଇ କେମିତି ତାକୁ ପରିବର୍ତ୍ତନ କରାଯାଇପାରିବ, କେମିତି ପିଲାମାନେ ଭଲ ପାଠ ପଢ଼ିବେ ଏବଂ ସରକାରୀ ସ୍କୁଲ ପ୍ରତି ଆକୃଷ୍ଟ ହେବେ, ତା ଦିଗରେ ଯଦି ଚିନ୍ତା କରନ୍ତେ, ତାହେଲେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ସୁଧାର ହେବା ସହିତ ପିଲାମାନଙ୍କର ଅଗ୍ରଗତି ହୁଅନ୍ତା ଏବଂ ଡ୍ରପ୍ ଆଉଟ୍ ମଧ୍ୟ କମିଥାନ୍ତା।